ଯଦି ଆପଣମାନେ ଭତ୍ତା ପାଉଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ବହୁତ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି। ଅନ୍ କଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ କହିବି, ଠିକ୍ ଅଛି? ତ ଦେଖନ୍ତୁ, ଯେଉଁମାନେ ଭତ୍ତା ପାଉଛନ୍ତି, ବର୍ତ୍ତମାନ ପ୍ରୋବ୍ଲେମ୍ ଦେଖାଉଛି ଯେ ଭତ୍ତା ସେମାନଙ୍କୁ ଆସୁନି। କାହାକୁ 2 ମାସ, 3 ମାସ ଭତ୍ତା ଆସୁନି। ଦେଖନ୍ତୁ, ସେଣ୍ଟର ତରଫରୁ, କେନ୍ଦ୍ର ତରଫରୁ କିଛି ସର୍ଭର ଡାଉନ୍ ଥିଲା ମଝିରେ, ଭତ୍ତା ଆସୁନଥିଲା, କିନ୍ତୁ ସେ ସଲ୍ଭ ହେଇଯାଇଛି, ବର୍ତ୍ତମାନ ଭତ୍ତା ଆସୁଛି। ଯେଉଁମାନେ ଅଫଲାଇନ୍ ଭତ୍ତା ପାଉଛନ୍ତି, ଅଫଲାଇନ୍, ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଅନଲାଇନ୍ ଭତ୍ତା ପାଉଛନ୍ତି, ବ୍ୟାଙ୍କ ମାଧ୍ୟମରେ ପଇସା ଆସୁଛି, ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ଅଛି। ସେମାନଙ୍କୁ ଭତ୍ତା ମିଳୁନି। କ'ଣ ପାଇଁ ମିଳୁନି ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୁହାଗଲା ପାଖାପାଖି 3 ଲକ୍ଷରୁ 4 ଲକ୍ଷ ହିତାଧିକାରୀ, ସେମାନଙ୍କର eKYC ନାହିଁ, ସେଥିପାଇଁ ଭତ୍ତା ଟଙ୍କା ଅଟକି ପାରେ। ଆଉ ଯଥାଶୀଘ୍ର ଏଇ କାମ କରନ୍ତୁ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି ହେଲା, ପ୍ରଥମ ଜିନିଷ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଯାଇକି eKYC କରିଦିଅନ୍ତୁ ଆଉ ବ୍ୟାଙ୍କ ଖାତାରେ ଡିବିଟି ଏନାବୁଲ୍ କରନ୍ତୁ, ପ୍ରଥମ ଜିନିଷ। ଆଉ ଯଦି ପାରୁଛନ୍ତି, NPCI form ଯଦି ମିଳୁଛି, NPCI form fill up କରିକି ଆପଣମାନେ ଦିଅନ୍ତୁ ବ୍ୟାଙ୍କରେ। ସେକେଣ୍ଡ ଜିନିଷ, ଆପଣମାନେ ଘରେ ବସିକି ଏ କାମ କରିପାରିବେ। ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିବେ ସତ୍ୟପାନ ଆପ୍ଲିକେସନ୍, ବେନିଫିସିଆରୀ ସତ୍ୟପାନ ଆପ୍ଲିକେସନ୍, BSA। ତ ଏଇ ଆପ୍ଲିକେସନରେ ଯାଇକି ଆପଣମାନେ ମଧ୍ୟ ସତ୍ୟପାନ ଦାଖଲ କରିବେ। ସତ୍ୟପାନ ମାନେ ଆପଣମାନେ ବୁଝିପାରୁଛନ୍ତି ଯେ ଆପଣମାନେ ଜୀବିତ କି ମୃତ। ସତ୍ୟପାନ, ଆପଣମାନେ ଜୀବିତ, ହଁ ମୁଁ ସତ୍ୟ। ସତ୍ୟପାନ ମାନେ ପେନସନ୍ ଯେଉଁମାନେ ପାଆନ୍ତି, ସେମାନଙ୍କ ପାଇଁ ଏଇଟା ଥାଏ ସତ୍ୟପାନ ଆପ୍ଲିକେସନ୍। ଏଇଟା କରନ୍ତୁ, ଠିକ୍ ଅଛି? ପାୱାର୍ଡ ବାଇ NIC, government ତରଫରୁ ସତ୍ୟପାନ। ଏଇଟା ଆପ୍ଲିକେସନ୍ ଡାଉନଲୋଡ୍ କରିବେ, ଏଠି ନିଜର ଡିଟେଲ୍ସ ଦେବେ, ଡିଟେଲ୍ସ ଦେଇକି ଏଠି ସବମିଟ୍ କରିଦେବେ, ଏଇଟା ହେଇଯିବ। OTP ଦେବେ, ମୋବାଇଲ ଦେବେ, ସବମିଟ୍ କରିବେ, ହେଇଯିବ। ଏଇଟା କରିବେ। ପ୍ଲସ୍ ଆପଣମାନେ କ'ଣ କରିବେ ନା, ଫେସ୍ RD application ମୁଁ ସର୍ଚ୍ଚ କରିଦେଉଛି। ଗୁଗଲ ପ୍ଲେ ଷ୍ଟୋରରୁ ଯିବେ, ପ୍ଲେ ଷ୍ଟୋରରୁ ଯାଇକି ସର୍ଚ୍ଚ କରିବେ ଫେସ୍ RD application. ତ ଫେସ୍ RD ଆପ୍ଲିକେସନ୍ର କାମ ରହୁଛି, ଆପଣମାନେ ମୋବାଇଲ ମାଧ୍ୟମରେ କ୍ୟାମେରାରେ ଆପଣମାନେ ଦେଖିକି ନିଜର KYC କରିପାରିବେ। ଫେସ୍ RD ଆପ୍ଲିକେସନରେ ଆପଣମାନେ ଆରାମସେ କରିପାରିବେ, ସେଥିପାଇଁ କୌଣସି ଟେନସନ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଫେସ୍ RD application open ହେଇଯିବ। ତ ଆପଣମାନେ ଯାଇକି ଆଖି ବ୍ଲିଙ୍କ କରିକି KYC update କରିନିଅନ୍ତୁ। ଏତିକି କରିଦିଅନ୍ତୁ, ଆପଣଙ୍କ ଯେଉଁ ପଇସା ଅଟକିଛି 100% ଆସିବ, ଠିକ୍ ଅଛି? ତା ସହିତ ପଇସା ଯେଉଁ ଆସୁନାହିଁ, ତାହା ବି ମଧ୍ୟ ଆସିବା ଆରମ୍ଭ ହେଇଯିବ। ଏଇ ଦୁଇଟା କାମ ନିହାତି ଭାବେ କରନ୍ତୁ, ଯେଉଁମାନଙ୍କର ଭତ୍ତା ଟଙ୍କା ଅଟକି ଯାଇଛି, ଠିକ୍ ଅଛି? କାରଣ ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଥିଲା ପାଖାପାଖି 3ରୁ 4 ଲକ୍ଷ ହିତାଧିକାରୀଙ୍କ ଏଇ କଣ୍ଡିସନ୍ ହେଇଛି, ତେଣୁ ଭତ୍ତା ଟଙ୍କା ଆସନ୍ତୁ। ଏଇ ଜିନିଷ ଅପଡେଟ୍ କରନ୍ତୁ। ଯେଉଁମାନେ କରୁନାହାନ୍ତି, ପଡ଼ିକି ରହୁଛନ୍ତି, ହଁ କ'ଣ ଗୋଟେ ଅସୁବିଧା ହେଇଥିବ, ମିଳିବ ଆର ମାସ, ସେମିତି ହେବନି। ଆପଣମାନେ ଯାଇକି ଏଇସବୁ ଅପଡେଟ୍ କରନ୍ତୁ। ଯଦି କିଛି ଅନଲାଇନ୍ ମାଧ୍ୟମରେ କରି ନ ପାରୁଛନ୍ତି, ବ୍ୟାଙ୍କରେ ଯାଇକି ଅଫଲାଇନ୍ ମାଧ୍ୟମରେ କରିଦିଅନ୍ତୁ ସବୁ ଜିନିଷ। NPCI form fill up କରିବେ, ଆଧାର କାର୍ଡ଼ ଅପଡେଟ୍ କରିବେ, ଡିବିଟି ଏନାବୁଲ୍ କରିବେ, ବାସ୍। ଆପଣମାନେ ତଥାପି ବ୍ୟାଙ୍କର ପଚାରିଦେବେ, ଆଧାର ଫେସ୍ RD ଯଦି କରିବା ପାଇଁ କହିବେ, ଆପଣ କରିଦେବେ। ଆଉ ସତ୍ୟପାନ ଆପ୍ଲିକେସନର ଆପଣମାନେ ଯାଇକି ନିଜର ସତ୍ୟପାନ ଦାଖଲ କରିଦେବେ। ଏତିକି କରିସାରିଲା ପରେ ଆପଣଙ୍କୁ ଭତ୍ତା ଠିକ୍ ଭାବରେ ମିଳିବ ବୋଲି ସୂଚନା ରହୁଛି। ତ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।